ରେ ଆତ୍ମନ୍ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ କର ତୁହି ଅନୁକ୍ଷଣ। ନିସ୍ତବ୍ଧ ରାତ୍ରିରେ କାଳ ଧାଉଁଛି କିପରି, ଭେଟିବାକୁ ଭବ ସିନ୍ଧୁ କରାଗ୍ର ଲହରୀ। ରେ ଆତ୍ମନ୍ ନିଦ୍ରା ପରିହରି। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଦ ପଙ୍କଜରେ ମୋର ପ୍ରଣାମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଲୀଳା ସଙ୍ଗିନୀ ଯୁଗାଚାର୍ଯ୍ୟ ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ଏବଂ ବର୍ତ୍ତମାନ ପ୍ରଧାନ ଆଚାର୍ଯ୍ୟ ଦେବ ସମସ୍ତଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ସାଧୁ ସଜ୍ଜନ ସତ୍ସଙ୍ଗୀ ସ୍ନେହମୟ ମାତୃମଣ୍ଡଳୀ ଏବଂ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ରାव ଜୟଗୁରୁ ଜଣାଉଛି। ଭାଦ୍ର ପରିକ୍ରମାରେ ଆମର ସମସ୍ତ ଗୁରୁ ଭାଇମାନେ ଭକ୍ତିପୂତ ପ୍ରଣତି ଜଣାଇ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ସନ୍ନିବେଶିତ ହେଉଛନ୍ତି। ତାଙ୍କର ଲୀଳା, ପ୍ରତ୍ୟେକଟି କାର୍ଯ୍ୟ ହିଁ ତାଙ୍କର ଲୀଳା। କେବଳ ତାଙ୍କୁ ଟିକେ ଭକ୍ତି କଲେ, ଭଲ ପାଇଲେ ସେ କଥା ବୁଝି ହୁଏ, ନହେଲେ କିଛି ବୁଝି ହୁଏ ନା। ଦୀକ୍ଷା ନେଇଥିଲେ ଧର୍ମ ଜଗତରେ ଅନେକ କିଛି କଥା ଜାଣି ହୁଏ, ଯେଉଁଟାକୁ କି ସାଧାରଣ ବ୍ୟକ୍ତି ଜାଣିବା କଷ୍ଟକର ହେଇକି ପଡ଼ିଥାଏ। ସାଧାରଣ ବ୍ୟକ୍ତି ଗର୍ବ ଅହଙ୍କାରରେ ଅନ୍ଧ ହୋଇ ନିଜକୁ ମହାଜ୍ଞାନୀ ବୋଲି ଭାବେ ଏବଂ କହେ ମୁଁ ବହୁତ କିଛି ଜାଣିଛି, ଆଉ ତାର ଶେଷ ସମୟକୁ ଚକି ଉଡ଼ କହୁଣୀକୁ ବହିଯାଏ। ଲୀଳାମୟ ହେ ଏ ଲୀଳା ତୁମର କେମନ୍ତେ ବୁଝିବି ମୁହିଁ, ହର ବ୍ରହ୍ମାଙ୍କୁ ଯା ଅତି ଅଗୋଚର, ନିଶ୍ଚିନ୍ତ ପଦକୁ ଯାଇ କେମନ୍ତେ ବୁଝିବି ମୁହିଁ। ହେ ଲୀଳାମୟ, ଆପଣଙ୍କ ଲୀଳାକୁ ହର ବ୍ରହ୍ମା ଏମାନେ ତ ବୁଝିପାରିନାହାନ୍ତି, ମୁଁ କେମିତି ବୁଝିବି? ଜଣେ ଗର୍ବୀ ଅହଙ୍କାରୀ ବ୍ୟକ୍ତି ସେ ହୁଏତ କେତେକ କଥା ଜାଣିନଥାଇପାରେ ଏବଂ ନିଜକୁ ଗର୍ବ ଅହଙ୍କାରରେ ବୁଡ଼େଇ ରହି ନିଜକୁ ମହାଜ୍ଞାନୀ ଭାବିପାରେ। ତଥାପି ତାଙ୍କ ଦେହରେ କିଛି ଭଲ ଗୁଣ ମଧ୍ୟ ଥିବ। କେଉଁ ଏକ ଅଜାଣତ ମୁହୂର୍ତ୍ତରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ସେ ବ୍ୟକ୍ତିର ଶରୀରରେ ଏବଂ ତା ଜୀବନରେ ଖେଳି ଯାଇଥିବ, ତାହାକୁ ଆମେ କଳନା କରିପାରିବା ନାହିଁ। ଏଇଭଳି ଜଣେ ବ୍ୟକ୍ତିକୁ ଆମ ସତ୍ସଙ୍ଗୀ ଭାଇମାନେ ତାଙ୍କ ସତ୍ସଙ୍ଗରେ ନିମନ୍ତ୍ରଣ କରିଥିଲେ, ଆଣିଥିଲେ ଏବଂ ତାଙ୍କ ଘରେ ମଧ୍ୟ ସତ୍ସଙ୍ଗ ହେଇଥିଲା। ତଥାପି ସେ ବୁଝିପାରିଲେନି ଶ୍ରୀ ଶ୍ରୀ ଠାକୁରଙ୍କ ଲୀଳା। ଏବଂ ମୁଁ ଯେତିକି ଜାଣିଛି, ସେ ବ୍ୟକ୍ତି ଜଣଙ୍କର ତାଙ୍କ ହୃଦୟରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ଅଛି। କିନ୍ତୁ ଏବେ ୟୁଟ୍ୟୁବରେ ଦେଇଥିଲା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କିଏ, ଯାହାଙ୍କର କୋଟି କୋଟି ଭକ୍ତ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କିଏ, ତାଙ୍କୁ ସିନା ଅନ୍ତରରେ ଭଲ ପାଇଲେ, ହୃଦୟ ସିଂହାସନରେ ସ୍ଥାନ ଦେଲେ, ତାଙ୍କ ଲୀଳା ବୁଝିବା ପାଇଁ ତାଙ୍କୁ ହୃଦୟରେ ସାମାନ୍ୟ ପରିମାଣରେ ଗ୍ରହଣ କଲେ ସିନା ଆମେ ଜାଣିପାରିବା। ସତ୍ୟାନୁସରଣ ଲେଖା ହେଇଛି, ଗର୍ବ ଅହଙ୍କାର ନେଇ ଯଦି କୌଣସି ସାଧୁ ବା ସଦ୍ଗୁରୁ ବା ପୁରୁଷୋତ୍ତମକୁ ପରୀକ୍ଷା କରିବାକୁ କରାଯାଏ, ତେବେ ସେ ପରୀକ୍ଷାରେ ଆମେ ଅସଫଳ ହେଉ। କେମିତି ବା ବୁଝିବ? ଚୁମ୍ବକତ୍ୱ ଥିବା ବସ୍ତୁର ଯଦି ସାମାନ୍ୟ ଚୁମ୍ବକତ୍ୱ ନଥାଏ, ତାହେଲେ ସେ କ'ଣ ଚୁମ୍ବକକୁ ଆକର୍ଷଣ କରିପାରିବ? ଅସମ୍ଭବ। ତେବେ ତାଙ୍କ ପାଖକୁ ଯିବା ପାଇଁ ହେଲେ, ତାଙ୍କୁ ଟିକେ ଜାଣିବା ପାଇଁ ହେଲେ ସେ ଆନ୍ତରିକତା ଦରକାର। ହୃଦୟ ସିଂହାସନରେ ତାଙ୍କୁ ଟିକେ ସ୍ଥାନ ଦେବା ଦରକାର। ସମସ୍ତେ ବୁଝିପାରିବେ ନାହିଁ ତାଙ୍କର ଇୟତା, ତାଙ୍କର କଥା,